ହାତୀର ଭୟଙ୍କର ରୂପ ବିଚଳିତ କରିପାରିନଥିଲା ତାଙ୍କୁ। ଏକାକୀ ସାମ୍ନା କରିଥିଲେ ଭୟଙ୍କର ହିଂସ୍ର ଦନ୍ତା ହାତୀକୁ। ହିଂସ୍ରଜନ୍ତୁ ସାମ୍ନାରେ ବି ସେ ଥିଲେ ଅବିଚଳିତ ଓ ନିର୍ଭୀକ। କର୍ତ୍ତବ୍ୟ ପାଇଁ ବାଜିରେ ଲଗାଇଥିଲେ ଜୀବନ। ଶେଷରେ ମୁଣ୍ଡ ନୁଆଇଥିଲା ଦନ୍ତା ହାତୀ। ସାବାସ ବାହାଦୁର ଫରେଷ୍ଟ ଗାର୍ଡ। ଆତଙ୍କର ବାତାବରଣ ଖେଳାଇଥିଲା ଦନ୍ତାହାତୀ। କିନ୍ତୁ ଏକ ଭୟଙ୍କର ଓ ହିଂସ୍ର ଦନ୍ତାହାତୀକୁ ସାହସର ସହ ଏକାକୀ ଘଉଡ଼ାଇଛନ୍ତି ଡ୍ୟୁଟିରେ ଥିବା ଫରେଷ୍ଟ ଗାର୍ଡ। ହାତୀଟି ତାଙ୍କ ଆଡ଼କୁ ମାଡ଼ି ଆସୁଥିଲେ ମଧ୍ୟ ନିର୍ଭୀକତାର ସହ ମଶାଲ ଦେଖାଇ ସେ ଠିଆ ହୋଇଥିଲେ। ଶେଷରେ ହାତୀଟିକୁ ଘଉଡ଼ାଇବାରେ ସମର୍ଥ ହୋଇଥିଲେ ରେଢ଼ାଖୋଲ ବନଖଣ୍ଡରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ମିରି। ତାଙ୍କର ଏପରି କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚଡ଼ଚଡ଼ି ଓ ଅଙ୍ଗାବିରା ଗାଁ ମଝିରେ ଦନ୍ତା ହାତୀଟି ଫସଲ ନଷ୍ଟ କରୁଥିଲା। ଖବର ପାଇ ଚିତ୍ତରଞ୍ଜନ ହାତୀ ସ୍କ୍ୱାଡର କିଛି ୱାଚରଙ୍କୁ ଧରି ପହଞ୍ଚିଥିଲେ। ଗାଁ ଲୋକଙ୍କୁ ଯିବାକୁ ବାରଣ ପରେ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚିତ୍ତ 10 ଫୁଟ ଲମ୍ବା ଏକ ମଶାଲକୁ ସାଙ୍ଗରେ ଧରି 5 ଜଣ ଲୋକଙ୍କୁ ସାଙ୍ଗରେ ଧରି ବାହାରିଥିଲେ। ଆଉ ଜଣେ ମଶାଲ ଧରି ଠିଆ ହୋଇଥିବା ବେଳେ ଚିତ୍ତ ଆଗକୁ ବଢ଼ି ହାତୀକୁ ଘଉଡ଼ାଇଥିଲେ। ହାତୀଟି ସେମାନଙ୍କ ଆଡ଼କୁ ମାଡ଼ି ଆସିବାରୁ ଅନ୍ୟ 4 ଜଣ ପଛକୁ ଦୌଡ଼ି ପଳାଇଥିଲେ। ହେଲେ ଚିତ୍ତରଞ୍ଜନ ହାତୀର ଭୟଙ୍କର ରୂପ ଦେଖି ସେଠାରୁ ହଟିନଥିଲେ। ଅବିଚଳିତ ଭାବେ ହାତୀଟିକୁ ମଶାଲ ଦେଖାଇବା ପରେ ହାତୀଟି ଚାଷ ଜମିରୁ ହଟିଥିଲା। ଏନେଇ ଚିତ୍ତରଞ୍ଜନ କୁହନ୍ତି, ମୁଁ କୌଣସି ବାହାଦୁରୀ କାମ କରିନି, ମୋତେ ବନ ବିଭାଗ ପକ୍ଷରୁ ଦିଆଯାଇଥିବା ଟ୍ରେନିଂକୁ ପାଳନ କରିଛି। ତେବେ ହାତୀ ଜଙ୍ଗଲକୁ ଫେରିଯିବା ପରେ ଚିତ୍ତ ଦନ୍ତା ହାତୀଟି ଗାଁ ପାଖ ଜଙ୍ଗଲରେ ଥିବା ନେଇ ମାଇକ୍ ଜରିଆରେ ପ୍ରଚାର କରି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।